ଏ ଦୁଇଟା ପିଲା ମୋତେ ନେଇକି ଯାଉଛନ୍ତି। Hi guys, welcome back to my channel. I hope ସମସ୍ତେ ଭଲରେ ଥିବେ। ଆଜି ମୁଁ ଯାଉଛି ଶିମିଳିଝର। ମୁଁ ଏବେ ବର୍ତ୍ତମାନ ଅଛି ଖଣ୍ଡପଡ଼ାରୁ 12-13 କିଲୋମିଟର ପଛକୁ ଟିକେ ଅଛି। ଶିମିଳିଝର ଯେଉଁଟାକି ଭୁବନେଶ୍ୱର ପଡ଼ିଯିବ ଆପଣଙ୍କୁ 110 କିଲୋମିଟର ଆଉ ଖଣ୍ଡପଡ଼ାରୁ 40 କିଲୋମିଟର। ମୁଁ ତ ବାଟ ଠିକ୍ସେ ଜାଣିନି, ବଟ୍ ଖଣ୍ଡପଡ଼ା ଯାଇ ଆରାମସେ ଯାଇପାରିବି। ମୋର ଦୁଇଟା ସବସ୍କ୍ରାଇବର ଆସୁଛନ୍ତି, ସେମାନେ ମୋତେ ଆଜି ନେଇକି ଯାଉଛନ୍ତି ସେଇ ଜାଗାକୁ ଆଜି। ଆଉ ମୁଁ ପହଞ୍ଚି ଜାଗା ଦେଖାଉଛି କେମିତି କ'ଣ ଅଛି ଜାଗାଟା। ଆଉ ଲେଟ୍ ନକରି ଚାଲ ବାହାରିବା, ଷ୍ଟେ ଟ୍ୟୁନ୍। ଏଠି ଏପଟ ସାଇଡ଼୍ ଗାଡ଼ି ପାର୍କିଂ କରିକି ଏପଟେ ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ସ୍ୱାଗତମ ଶିମିଳି ଝରଣା। ସେ ଆଗରେ ଯେଉଁ ଦୁଇଟା ପିଲା ଯାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ଭିତରେ ମୁଁ ଟୋଟାଲି ହିଁ ଜାଣିପାରିନଥାନ୍ତି ରୋଡ଼। ଆଉ କେତେ ବାଟ ଚାଲି ଚାଲି ଯିବା ଆଗରେ? ଝରଣା ପାଖାପାଖି ହେଇଗଲୁଣି। ସାଉଣ୍ଡ ତ ଶୁଭା ହେଲାଣି, ଝରଣା ସାଉଣ୍ଡ। ଡିଙ୍ଗ ଡିଙ୍ଗ। ଦେଖିକି ଯିବାକୁ ପଡ଼ିବ ଜାଗାରେ। ପାଣିଟା ସେ ଉପରୁ ଆସୁଛି। ଏଇଟା ଫାଷ୍ଟ ଷ୍ଟେଜ୍ ଗଲା, ଉପରଟା ଉପରେ ଯିବା।
ମେନ୍ ପ୍ଲେସ୍ଟା ଉପରେ ଅଛି। ୟା ଉପରେ ଗୋଟେ ପ୍ଲେସ୍ ଅଛି, ଯାଉନ।
ସବା ଉପରେ ଅଛି।
ୟାର ଯୋଉଟା ଗାଧୁଆ ପ୍ଲେସ୍ଟା ଅଛି ନା ଏଠି, ଏଇଟା କିଛି ନାହିଁ, ଏଇଟା ଟୋଟାଲ ଲାଷ୍ଟ ତଳଟା।
ଏଇଠି ବି ଦେଖିକି ଯିବାକୁ ପଡ଼ିବ। Nice place. ସେପଟ ସାଇଡ଼୍ ସବୁ ଭୋଜି କରିବା ପାଇଁ ପ୍ଲେସ୍ ରହିଲା। ଏଇଟା ସେକେଣ୍ଡ ଫେଜ୍ କହିବାକୁ ଗଲେ। ଆଉ ଉପରେ ଆଉ ଗୋଟେ ଇଏ ଅଛି।
ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କହୁଛି କି ଆପଣମାନେ ବି ଏ ଜାଗାକୁ ଆସିକି ଭିଜିଟ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ଆଉ ଭୋଜି ବି ଆରାମସେ ବହୁତ ବଢ଼ିଆ ସୁବିଧା ବି କରିହେବ, କିନ୍ତୁ କଷ୍ଟ ଟିକେ କରିବା ପାଇଁ ପଡ଼ିବ, ପାହାଡ଼କୁ ଚଢ଼ି ଆସିବା ପାଇଁ ପଡ଼ିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Stay tune.